ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରବାସୀ ଶ୍ରମିକ ବିଷୟରେ ଏକ ସୁନ୍ଦର ରଚନା ନେଇ ଆସିଛି। ପ୍ରଥମେ ଉପକ୍ରମ। ଯେଉଁ ବ୍ୟକ୍ତିବିଶେଷ ନିଜ ଅଞ୍ଚଳରେ କର୍ମନିଯୁକ୍ତି ନ ପାଇ ଅର୍ଥନୈତିକ ଅଭାବ ଯୋଗୁଁ ନିଜର ଭିଟାମାଟି ବା ଜନ୍ମଭୂମି ଛାଡ଼ି କାର୍ଯ୍ୟ କରିବା ପାଇଁ ରାଜ୍ୟ ତଥା ଦେଶ ବାହାରେ ନିଜର ଜୀବିକା ନିର୍ବାହ କରିଥାନ୍ତି, ତାଙ୍କୁ ପ୍ରବାସୀ ଶ୍ରମିକ ବା ଦାଦନ ଶ୍ରମିକ କହିଥାଉ। ଏହି ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରୁ କେହି ଶିଳ୍ପୋଦ୍ୟୋଗରେ କାର୍ଯ୍ୟ କରିଥାନ୍ତି ତ କେହି ଯାଯାବର ଭାବରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଚୀନର ଉହାନ ସହରରୁ ଜନ୍ମ ନେଇଥିବା କରୋନା ମହାମାରୀର ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରିଛି। ଧନୀ ଗରିବ, ସାନ ବଡ଼ କାହାକୁ ମଧ୍ୟ ଏହା ଛାଡ଼ି ନାହିଁ। କରୋନା ମହାମାରୀର ଭୟାବହତାରୁ ମୁକୁଳିବା ପାଇଁ ପ୍ରବାସୀ ଭାଇମାନେ ଜୀବିକା ଛାଡ଼ି ପ୍ରାଣ ବିକଳରେ ନିଜ ଭିଟାମାଟିକୁ ଫେରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବର୍ତ୍ତମାନ ସମସ୍ୟାର ବିଷୟ। ଆସନ୍ତୁ ଜାଣିବା ପ୍ରବାସୀଙ୍କ ସମସ୍ୟା ବିଷୟରେ। ପ୍ରବାସୀ ଶ୍ରମିକ ହେଉଛନ୍ତି ଆମ ଅର୍ଥ ବ୍ୟବସ୍ଥାର 10% ଏବଂ ବଡ଼ ବଡ଼ ଶିଳ୍ପୋଦ୍ୟୋଗର ମୂଳ ସ୍ତମ୍ଭ। ଏମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନାନା ବାଧାବିଘ୍ନ ସହ୍ୟ କରି ନିଜର ଏବଂ ନିଜ ପରିବାରର ପେଟ ପୋଷଣ ପାଇଁ ସେମାନେ ନିଜର ଜନ୍ମଭୂମି ଛାଡ଼ିଥାନ୍ତି। ବାସଗୃହହୀନ ଏବଂ ଯାଯାବର ହୋଇ ଦିନରାତି କଠିନ ପରିଶ୍ରମ କରନ୍ତି। ଏମାନଙ୍କର ଦୁଃଖ ସ୍ଥାନୀୟ ସରକାର କିମ୍ବା ନିଜ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ହୁଏ ନାହିଁ। ସେମାନେ ମୂକ ତଥା ଅନାଥ ସଦୃଶ ହୋଇ ବିନା ପ୍ରତିବାଦରେ ନିଜର କର୍ମସ୍ଥଳରେ କର୍ମ ହିଁ କରିଥାନ୍ତି। ଆସନ୍ତୁ ଜାଣିବା ଓଡ଼ିଶାର ପ୍ରବାସୀ ଶ୍ରମିକ ବିଷୟରେ। କରୋନା ମହାମାରୀ ପାଇଁ ବଡ଼ ଏବଂ ଛୋଟ ଶିଳ୍ପୋଦ୍ୟୋଗ ବନ୍ଦ ହୋଇଥିବା ପରେ ସେମାନେ ନିଜ ଭିଟାମାଟିକୁ ଫେରିବାକୁ ଚେଷ୍ଟା କରିଛନ୍ତି। ଅନେକ ପ୍ରବାସୀ ଓଡ଼ିଆ ଚାଲି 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 ଫେରିବା ସହ ଜୀବନକୁ ବାଜି ଲଗାଇ ଦେଇଥିଲେ। ବାଟରେ ବହୁ ପ୍ରବାସୀ ଯନ୍ତ୍ରଣାରେ ଶିକାର ହେଉଥିବା ବେଳେ ଆଉ କେତେଜଣଙ୍କ ଜୀବନ ଦୀପ ମଧ୍ୟ ଲିଭି ଯାଇଛି। ଭିଟାମାଟିକୁ ଫେରିବା ପରେ ସେମାନେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ସେମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତି ଅବସ୍ଥା କହିଲେ ନ ସରେ। ସରକାରଙ୍କ ଆହ୍ୱାନ କ୍ରମେ ପ୍ରବାସୀ ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଲେ ଏବଂ ବିଭିନ୍ନ ସଙ୍ଗରୋଧ ଗୃହରେ ରହିଲେ। ଅଭାବୀ ଲୋକେ ଅକଥନୀୟ ଦୁର୍ଦ୍ଦଶା ମଧ୍ୟରେ ରହି କାଳାତିପାତ କଲେ। ସରକାର ମଧ୍ୟ ରହିବା ଏବଂ ଖାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କଲେ, କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଶା ପ୍ରବାସୀ ଓଡ଼ିଆଙ୍କ କର୍ମସଂସ୍ଥାନ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରିପାରିଲେ ନାହିଁ। ପେଟ ପାଟଣା ଚିନ୍ତା କରି ପରିବାରକୁ ବଞ୍ଚାଇବାର ମୋହରେ ପୁନର୍ବାର ଜୀବିକା ଖୋଜିବାକୁ ଏଣେ ତେଣେ ଦୌଡ଼ିଲେ। ଏଥିରେ ମଧ୍ୟ କେତେ ପ୍ରବାସୀଙ୍କର ଜୀବନ ଗଲା। ବହୁ ପରିବାରର ନିଃସହାୟ ହୋଇପଡ଼ିଲେ। ଖଲିକୋଟ ବ୍ଲକର ଜଣେ ବିଧବା ପ୍ରବାସୀ ମହିଳାଙ୍କ ମୃତ୍ୟୁ କାର୍ ଦୁର୍ଘଟଣାରେ ହୋଇଯିବା ପରେ ତାଙ୍କ ପରିବାରର 4 ଜଣ ନାବାଳିକା ଝିଅ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। କରୋନା ମହାମାରୀର ଲକଡାଉନ ଫଳରେ ଶ୍ରମିକମାନଙ୍କର ଅବସ୍ଥା ଅତି ଦୁଃଖଦପୂର୍ଣ୍ଣ। ଏହି ଦୁଃଖ ଅବସ୍ଥାରେ ସରକାର ମୁଠେ ଚାଉଳ ତାଙ୍କ ମୁହଁରେ ପକାଇ ଦେଇ ତାଙ୍କର କର୍ତ୍ତବ୍ୟ ଶେଷ ହୋଇଯାଇଛି ବୋଲି ଭାବୁଛନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ଶ୍ରମିକମାନେ ସୁସ୍ଥ, ଶିକ୍ଷିତ ଏବଂ ସୁଖୀ ରହିଲେ ଆମର ଅର୍ଥନୀତିରେ ଉନ୍ନତି ଘଟିବ, ଏକଥା ସରକାର ଏବଂ ପ୍ରତ୍ୟେକ ଜନସାଧାରଣ ବୁଝିବା ଜରୁରୀ। ସେଥିପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ନ୍ୟୁ ଲେବର କୋଡ୍ 2019 ଆମେ ଠିକ୍ ଭାବରେ ପରିଚାଳନା କରିବା। ମନରେଗା ଯୋଜନାରେ ପଞ୍ଚାୟତ ସ୍ତରରେ କର୍ମକର୍ତ୍ତାମାନେ ଛାୟା ଶ୍ରମିକ ଏବଂ ମେସିନ୍ ସାହାଯ୍ୟରେ କରାଇ ଯେଉଁ ଫାଇଦା ଉଠାଉଛନ୍ତି, ତାର ଫାଇଦା ଆମେ ପ୍ରବାସୀ ଶ୍ରମିକମାନଙ୍କୁ ଦେବା। ରାଜ୍ୟରେ ସରକାର କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ପ୍ରବାସୀ ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଇଦେଲେ କିଛି କାଂଶରେ ତାଙ୍କ ଦୁଃଖ ଲାଘବ ହୋଇପାରିବ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମର ଏ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।